ଗତ 21 ତାରିଖରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଏସ୍ପି ଅଫିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଯେଭଳି ସର୍ବସମ୍ମୁଖରେ ମାଡ଼ ମାରିଥିଲେ, ଏହାକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଗୌରୀଶଙ୍କର ହୋଟେଲରେ ଏକ ପ୍ରେସମିଟ୍ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଡକାଯାଇଥିଲା। ଭାରତୀୟ ମାନବାଧିକାର ପରିଷଦର ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମାନବାଧିକାର ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଜାତୀୟ ସମ୍ପାଦକ ଚିତ୍ତରଞ୍ଜନ ତରାଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଧନେଶ୍ୱର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନ ନିଏ, ତେବେ 200ରୁ 300 ମହିଳା ଏବଂ ପୁରୁଷଙ୍କୁ ନେଇ ଭାରତୀୟ ମାନବାଧିକାର ପରିଷଦ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ପରିଷଦର ସଦସ୍ୟ।
ମୁଁ ସୌମ୍ୟରଞ୍ଜନ ଧଳ, ଭାରତୀୟ ମାନବାଧିକାର ପରିଷଦର ଷ୍ଟେଟ୍ ଲିଗାଲ ଆଡଭାଇଜର। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଜନମାନସରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଉପରେ ଗୋଟେ ରୋକ ଲଗାଯିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ। ଅତୀତରେ ବେବିନା, ଇତିଶ୍ରୀ, ଆଦିତ୍ୟ ଦାସଙ୍କର ଏମାନଙ୍କୁ କୋଉଭଳି ଭାବରେ ନ୍ୟାୟ ଦିଆଯାଇଛି ବା ପୋଲିସର ଏଇ ଯେଉଁ କାର୍ଯ୍ୟ ଦକ୍ଷତାର ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିଥିଲା। ନିକଟ ଅତୀତରେ ଏସିଏଫ୍ ସୌମ୍ୟରଞ୍ଜନ, ତାଙ୍କର ଅନ୍ତ୍ୟେଷ୍ଟିକୁ ପ୍ରାୟ ମାସେ ପାଖାପାଖି ଛୁଇଁଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିପାରୁନାହିଁ ଓଡ଼ିଶା ପୋଲିସ।
ତ ଆଜି କେନ୍ଦ୍ରାପଡ଼ାରେ ଯୋଉ ହେଇଛି, ଯୋଉ ପୋଲିସର ବର୍ବରତା, ଲେଡିଜ କନଷ୍ଟେବଳଙ୍କର, ଭୀମସେନ ସେଠୀ ୱେବ୍ ଚ୍ୟାନେଲ, ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନିକଟ ଅତୀତରେ 21 ତାରିଖରେ କେନ୍ଦ୍ରାପଡ଼ାର ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭୀମସେନ ସେଠୀ, ସିଏ ତାଙ୍କର ସାମ୍ବାଦିକତା କରିବା ପାଇଁ ଯାଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ନ୍ୟୁଜ୍ କଲେକ୍ସନ କରିବା ପାଇଁ ଯାଇଥିଲେ। କିନ୍ତୁ ଜଣେ କନେଷ୍ଟବଳ, ଲେଡି କନେଷ୍ଟବଳ ପିନୁ ପଟ୍ଟନାୟକ, ସେ ମୁହଁରେ ମାସ୍କ ଦେଇନଥିଲେ। ତେଣୁ ତାଙ୍କର ଯେତେବେଳେ ସେ ଫଟୋଟି ଉତ୍ତୋଳନ କଲେ, ସେଇ ଯେଉଁ ସାମ୍ବାଦିକ ବନ୍ଧୁଙ୍କୁ ପିନୁ ପଟ୍ଟନାୟକ ଉତ୍କ୍ଷିପ୍ତ ହୋଇକିନା ଚାପୁଡ଼ା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସେ କ'ଣ ଆଇନର ଉର୍ଦ୍ଧ୍ୱରେ? ବା ପିନୁ ପଟ୍ଟନାୟକକୁ ଆଇନକୁ ହାତକୁ ନେବା ପାଇଁ କିଏ ଅଧିକାର ଦେଲା? ଯଦି ସେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟେଇ ସାରିଛନ୍ତି, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ପ୍ରଶାସନ, ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି କ'ଣ ପାଇଁ? ଏସ୍ପି କିମ୍ବା କଲେକ୍ଟରଙ୍କର ଏଥିରେ କ'ଣ ଭିତିରି ସ୍ୱାର୍ଥ ଅଛି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ତେଣୁ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଭାରତୀୟ ମାନବାଧିକାର ପରିଷଦ ଜିଲ୍ଲାପାଳଙ୍କୁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଶୁକ୍ରବାର ପର୍ଯ୍ୟନ୍ତ 48 ଘଣ୍ଟା ଆମେ ସମୟ ଦେଉଛୁ, ତା 30 ତାରିଖ ଭିତରେ ଯଦି ପିନୁ ପଟ୍ଟନାୟକ ସସ୍ପେଣ୍ଡ ନ ହୁଅନ୍ତି, ତାହେଲେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିୟର ଆବାଉଟ୍ 300 ମହିଳାଙ୍କୁ ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବୁ ଯେ ପର୍ଯ୍ୟନ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ନ୍ୟାୟ ନ ମିଳିଛି।
ସର୍ବପ୍ରଥମେ ନମସ୍କାର। ମୋ ପରିଚୟ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ଏଇଥିପାଇଁ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆୟୋଜନ କରାଯାଇଥିଲା। ଗତତା 21 ତାରିଖରେ ଯେଉଁ ଘଟଣା ଘଟିଥିଲା, ଭୀମସେନ ସେଠୀ ସାମ୍ବାଦିକ ବନ୍ଧୁଙ୍କ ପ୍ରତି ଆକ୍ରମଣ, ଯେଉଁ ପିନୁ ପଟ୍ଟନାୟକ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କର ସେତିକିରେ ମନ ଶାନ୍ତି ନ ହୋଇଥିଲା, କୁକୁର ଗୁଡ଼େଇଲା ଭଳି ଗୁଡ଼େଇ ଗୁଡ଼େଇ ତାଙ୍କ ପଛରେ ଦୌଡ଼ୁଥିଲେ। ଏକ। ଦ୍ୱିତୀୟ କଥା, ତାଙ୍କୁ ଅଧିକାର କିଏ ଦେଲା ତାଙ୍କୁ ମାରିବାକୁ ଏବଂ ଇଏ ଭିଜୁଆଲ ଉଠେଇଲେ ବୋଲି ଜାଣିଲା କି? ଯେତେବେଳେ ଭିଜୁଆଲ ଉଠାଉଥିଲେ, ଏସ୍ପି କହିନାହାନ୍ତି ତ ତାଙ୍କୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାଙ୍କୁ, ପିନୁ ପଟ୍ଟନାୟକ କହିନାହାନ୍ତି ତ ତୁ ଯାହା ମାରିବୁ? ଯଦି ଏକଥା ନ କହିଥାନ୍ତି, ତାହେଲେ ଅଦ୍ୟାବଧି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ମୁଁ ଭାବୁଛି କେଉଁ ରାଜନୈତିକ ଛତ୍ରଛାୟା ତଳେ ଏ ପିନୁ ପଟ୍ଟନାୟକ ବନ୍ଧା ପଡ଼ିଛନ୍ତି। ଯଦି ରାଜନୈତିକ ବନ୍ଧା ନ ପଡ଼ିଛି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଏଥିପାଇଁ ଆମେ ଅତି ଦୁଃଖିତ। 48 ଘଣ୍ଟା ସମୟ ଦିଆଗଲା ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ମହୋଦୟଙ୍କୁ। ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ପିନୁ ପଟ୍ଟନାୟକକୁ ଚାକିରିରୁ ବହିଷ୍କାର କରିବା ସହିତ ତାକୁ ଗିରଫ କରାଯାଉ। ଯଦି 48 ଘଣ୍ଟା ଭିତରେ ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଶୁକ୍ରବାର ଦିନ 10 ଘଟିକା ସମୟରେ 300ରୁ ଉର୍ଦ୍ଧ୍ୱ ମହିଳା ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯେପର୍ଯ୍ୟନ୍ତ ଭୀମସେନ ସେଠୀକୁ ନ୍ୟାୟ ପ୍ରଦାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମ ହେଉଥିବା ବେଳେ ଦଳିତ ଦଳର ଭୀମସେନ ସେଠୀକୁ ମାଡ଼ ହେଲା। ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର କୌଣସି ରାଜନୈତିକ ଦଳ ମୁହଁ ଖୋଲି ନାହାନ୍ତି। ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ଶୁଣନ୍ତୁ, ଏହା ଏକ ଦୁଃଖଦ ଘଟଣା। ସରକାର ଡିଜିଟାଲ ଇଣ୍ଡିଆ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ ସେ ଡିଜିଟାଲ ମିଡିଆ ଯାଇଥିଲେ କିଛି ଖବର ସଂଗ୍ରହ କରିବାକୁ, ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କର ସ୍ୱର ପ୍ରତି ଉତ୍ତୋଳନ ହେଉନାହିଁ। ଏହା ଏକ ଦୁଃଖଦ ଘଟଣା ଏବଂ କୋଉଥିପାଇଁ ହେଉନାହିଁ, କିଛି ତାଙ୍କ ଭିତରେ ବ୍ୟାକ୍ ସାଇଡ୍ କିଛି ଚାପ ଅଛି କି? ମୁଁ ଆଶା କରୁଛି ବୋଧେ କୌଣସି ରାଜନୈତିକ ଯେଉଁ ରହିଲେ ବ୍ୟାକ୍ ସାଇଡ୍ କିଛି ଚାପ ଅଛି, ସେଥିପାଇଁ ସେମାନେ ବାହାରକୁ ଆସୁନାହାନ୍ତି। କିନ୍ତୁ ଗଣମାଧ୍ୟମ ଜରିଆରେ ମୁଁ କହୁଛି, ସମସ୍ତ ସମାଜସେବୀ ଏବଂ ସମସ୍ତ ୱେବ୍ ଚ୍ୟାନେଲ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ସାମ୍ବାଦିକାଙ୍କୁ ଅନୁରୋଧ କରୁଛି, ଯଦି 48 ଘଣ୍ଟା ଭିତରେ ଭୀମସେନ ସେଠୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ କରିଥିବା ଭୀମସେନ ସେଠୀଙ୍କ ଉପରେ ପିନୁ ପଟ୍ଟନାୟକ ଯେଉଁ ଆକ୍ରମଣ କରିଥିବା, ତାହେଲେ ସମସ୍ତେ ଆସନ୍ତୁ, ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ଆମେ ଆନ୍ଦୋଳନ ଜାରି ରଖିବା। ଯେପର୍ଯ୍ୟନ୍ତ ଭୀମସେନ ସେଠୀଙ୍କୁ ନ୍ୟାୟ ପ୍ରଦାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।